ସଂସଦରେ ଆଗତ ସୀମା ପୁନଃନିର୍ଦ୍ଧାରଣ ବିଲ୍ 2026 ଓଡ଼ିଶା ସ୍ୱାର୍ଥ ବିରୋଧୀ। ଦଳ ମତ ନିର୍ବିଶେଷରେ ଜାତୀୟ ସ୍ତରରେ ଓଡ଼ିଶାର ସମ୍ମାନ ପାଇଁ କର ବିରୋଧ। ଆଜି ରାଜ୍ୟର ସମସ୍ତ ସାଂସଦଙ୍କୁ ଚିଠି ଲେଖି ଏଭଳି ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ସଂସଦରେ ଆଗତ 131ତମ ସମ୍ବିଧାନ ସଂଶୋଧନ ବିଲ୍କୁ ଆମେ ଏହି ସର୍ତ୍ତରେ ସମର୍ଥନ ଦେବା, ଯଦି ଲୋକସଭାରେ ଓଡ଼ିଶାର ପ୍ରତିନିଧିତ୍ୱ ପ୍ରଭାବିତ ନ ହେବ। ଏହି ପରିପ୍ରେକ୍ଷୀରେ ନବୀନ ଦର୍ଶାଇଛନ୍ତି, ପ୍ରସ୍ତାବିତ ସମ୍ବିଧାନ ସଂଶୋଧନ ବିଲ୍କୁ ତର୍ଜମା କଲେ ଏହା ଉଦ୍ଦିଷ୍ଟ ଆଭିମୁଖ୍ୟକୁ ବିରୁଦ୍ଧାଚରଣ କରୁଛି, ଯାହାକି ଆମ ପାଇଁ ଚିନ୍ତାର ବିଷୟ। ଏଣୁ ଏହା ଉପରେ ଅଧିକ ସ୍ପଷ୍ଟତା ଆସିବା ଦରକାର। ଏପରିକି ନାରୀ ସଂରକ୍ଷଣ ପ୍ରସଙ୍ଗ ସୀମା ପୁନଃନିର୍ଦ୍ଧାରଣ ସହିତ ଯୋଡ଼ା ନଯାଇ ପୃଥକ ଭାବେ କେନ୍ଦ୍ର ସରକାର ଆଣିବା ଦରକାର। ନାରୀ ସଶକ୍ତିକରଣ ଓ ଜନପ୍ରତିନିଧି ବ୍ୟବସ୍ଥାରେ ମହିଳାଙ୍କ ପ୍ରତିନିଧିତ୍ୱକୁ ବିଜେଡି ସର୍ବାନ୍ତରକରଣରେ ସମର୍ଥନ କରିଆସୁଛି। ମହିଳାଙ୍କୁ ସଂସଦ ଓ ବିଧାନସଭାରେ ମଧ୍ୟ ପ୍ରତିନିଧିତ୍ୱ ପାଇଁ ଆସନ ସଂରକ୍ଷିତ ରଖିବା ବ୍ୟବସ୍ଥା ସମୟ ଉପଯୋଗୀ ଓ ଏହାର ଆବଶ୍ୟକତା ବି ରହିଛି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ଏହାକୁ ଦୃଢ଼ ଭାବେ ସମର୍ଥନ କରେ। ବିଜୁବାବୁ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ମହିଳା ସଂରକ୍ଷଣ କରି ଦେଶରେ ପ୍ରଥମ ରାଜ୍ୟ ଓଡ଼ିଶାକୁ ପରିଚିତ କରାଇଥିଲେ। ବିଜୁ ଜନତା ଦଳ ମଧ୍ୟ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023କୁ ସମର୍ଥନ କରିଥିଲା। କିନ୍ତୁ ସମ୍ପ୍ରତି ସଂସଦରେ ଆଗତ ସମ୍ବିଧାନ ସଂଶୋଧନ ବିଧେୟକରେ ସ୍ପଷ୍ଟତା ନଥିବା ହେତୁ ଆମ ପାଇଁ ଚିନ୍ତାର କାରଣ ପାଲଟିଛି। ଲୋକସଭା ମୋଟ ଆସନର 3.9% ଓଡ଼ିଶା ପ୍ରତିନିଧିତ୍ୱ କରୁଛି, ଯାହାକି 21ଟି ଆସନରେ ସୀମିତ। ଏବେ ସୀମା ପୁନଃନିର୍ଦ୍ଧାରଣ ବିଲ୍ ପାରିତ ହେଲେ ଏହି ଆସନ ସଂଖ୍ୟା 29 ହେବ, ଯାହାକି ମୋଟ ଆସନର 3.4%। ଏହାକୁ ନେଇ ନବୀନ ଉଦ୍ବେଗ ପ୍ରକାଶ କରିବା ସହ କହିଛନ୍ତି, ଲୋକସଭାରେ ରାଜ୍ୟର ସ୍ୱର ଦୁର୍ବଳ ହେବ। ଦୁର୍ବିପାକ ପରିଚାଳନାରୁ ଆରମ୍ଭ କରି ଜନଜାତି କଲ୍ୟାଣ, ଆଞ୍ଚଳିକ ବିକାଶ ଭଳି ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଗୁଡ଼ିକ ଜାତୀୟ ସ୍ତରରେ ଉପେକ୍ଷିତ ହେବ। ଏହା କେବଳ ଏକ ଅର୍ଥନୈତିକ ପ୍ରସଙ୍ଗ ନୁହେଁ, ବରଂ ସଂଘୀୟ ବ୍ୟବସ୍ଥାରେ ଅସନ୍ତୁଳନ ସୃଷ୍ଟି କରିବ। ସଂସଦରେ ପ୍ରତିନିଧିତ୍ୱ କରିବା ପାଇଁ ରାଜ୍ୟ ପାଇଁ କେବଳ ଏକ ସଂଖ୍ୟା ନୁହେଁ, ଏହା ଓଡ଼ିଆ ଅସ୍ମିତା ଓ ପ୍ରତ୍ୟେକ ଓଡ଼ିଆଙ୍କ ଆଶା ଓ ଆକାଂକ୍ଷାର ପ୍ରତୀକ। ଆମକୁ ସୁନିଶ୍ଚିତ କରିବାକୁ ହେବ ଯେ ରାଜ୍ୟର ପ୍ରଗତି ଅନ୍ୟ ରାଜ୍ୟର ସ୍ୱରକୁ କଣ୍ଠରୋଧ ନ କରୁ। ଏହାର ପ୍ରତିଫଳନ 131ତମ ସମ୍ବିଧାନ ସଂଶୋଧନ ବିଲ୍ରେ ସମ୍ଭବତଃ ଦେଖିବାକୁ ମିଳିପାରେ। ଭାରତବର୍ଷରେ ଜନସଂଖ୍ୟା ନିୟନ୍ତ୍ରଣ ଓ ମାନବ ସମ୍ବଳ ବିକାଶ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଜନସଂଖ୍ୟା ଆଧାରିତ ସୀମା ପୁନଃନିର୍ଦ୍ଧାରଣ ପ୍ରକ୍ରିୟାରେ ରାଜ୍ୟର ସ୍ୱାର୍ଥ ବଳି ପଡୁଛି। ଜନସଂଖ୍ୟା ବହୁଳ ରାଜ୍ୟଗୁଡ଼ିକ ଏଥିଯୋଗୁଁ ଅଧିକ ଫାଇଦାରେ ରହିବେ। କେନ୍ଦ୍ରୀୟ ଅନୁଦାନ ଓ ଯୋଜନାର ସୁଫଳ ସେମାନଙ୍କୁ ଅଧିକ ମିଳିବ। ଅପରପକ୍ଷେ ଓଡ଼ିଶା ଏଥିରୁ ବଞ୍ଚିତ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହ ନ୍ୟୁଜ୍ ରୁମ୍ରୁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆଉଟପୁଟ୍ ଏଡିଟର ଦୁର୍ଗାପ୍ରସାଦ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଜି ଯେଉଁ ସଂସଦରେ ବିଲ୍ ଆଗତ କରାଯାଇଛି, ଏହାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିରୋଧ କରୁଛନ୍ତି, ଅର୍ଥାତ୍ ରାଜ୍ୟର ଅନେକ ସାଂସଦମାନଙ୍କୁ ଚିଠି ମଧ୍ୟ ଲେଖୁଛନ୍ତି। କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ ନମିତା, ଯେଉଁଭଳି ପ୍ରକାରର ଗତକାଲି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିକରି ଆହ୍ୱାନ ଦେଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, କାରଣ ଯେଉଁଭଳି ପ୍ରକାରର ଏ ସୀମା ପୁନର୍ନିର୍ଦ୍ଧାରଣକୁ ନେଇକରି ଯେଉଁ ଆଭିମୁଖ୍ୟ ଦେଖାଯାଇଛି ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ଭଳି ରାଜ୍ୟର ସ୍ୱାର୍ଥ ବିରୋଧୀ, ଏହାକୁ ଅନୁଭବ କରିକିରି ମର୍ମେ ମର୍ମେ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଗତକାଲି ଚିଠି ଲେଖିଥିଲେ। ଆଜି ଯେତେବେଳେ ସ୍ୱତନ୍ତ୍ର ଭାବେ ସଂସଦ ଆରମ୍ଭ ହୋଇଛି ଏବଂ ନିର୍ଦ୍ଦିଷ୍ଟ ଭାବେ ତିନୋଟି ବିଲ୍ ଉପରେ ଚର୍ଚ୍ଚା ଆରମ୍ଭ ହୋଇଛି, ବିଲ୍ ଆଗତ କରିଛନ୍ତି କେନ୍ଦ୍ର ସରକାର, ସ୍ୱରାଷ୍ଟ୍ରମନ୍ତ୍ରୀ ଆଜି ପୂର୍ବାହ୍ନରେ ବିଲ୍କୁ ଆଗତ କରିଥିଲେ ଲୋକସଭାରେ, ଏବେ ବି ମଧ୍ୟ ଚର୍ଚ୍ଚା ଜାରି ଅଛି। ତ ସମସ୍ତ ଓଡ଼ିଶାର ଦଳ ମତ ନିର୍ବିଶେଷରେ ବିଜେଡି, ବିଜେପି, କଂଗ୍ରେସ ସମସ୍ତ ସାଂସଦମାନଙ୍କୁ, ନିର୍ବାଚିତ ସାଂସଦମାନଙ୍କୁ ବିରୋଧୀ ଦଳ ନେତା ଉଦ୍ବେଗ ପ୍ରକାଶ କରିକିରି ଚିଠି ଲେଖିଛନ୍ତି। ଚିଠିର ମୂଳ ଆଭିମୁଖ୍ୟଟି ହେଉଛି, ବିରୋଧୀ ଦଳ ନେତା କହିଛନ୍ତି ଯେ ନିଶ୍ଚିତ ଭାବେ ଏଇ ଯେଉଁ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ଟି କେନ୍ଦ୍ର ସରକାର ଆଗତ କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବେ ରାଜନୈତିକ ଦୃଷ୍ଟିରୁ, ଅର୍ଥନୈତିକ ଦୃଷ୍ଟିରୁ ଏବଂ ଓଡ଼ିଶାର ରାଜ୍ୟବାସୀଙ୍କର ଭାବାବେଗ ଦୃଷ୍ଟିରୁ ଏଇଟା ମଧ୍ୟ ସ୍ୱାର୍ଥ ବିରୋଧୀ। ଅର୍ଥାତ୍ ଏଭଳି ପ୍ରକାରର ସୀମା ପୁନର୍ନିର୍ଦ୍ଧାରଣ ବିଲ୍କୁ କୌଣସି ମତେ ଗ୍ରହଣ କରାଗଲେ ଭବିଷ୍ୟତ ପିଢ଼ି ତାଙ୍କୁ କ୍ଷମା ଦେବେ ନାହିଁ ଏବଂ ରାଜନୈତିକ ସ୍ୱାର୍ଥ ମଧ୍ୟ ବଳି ପଡ଼ିଯିବ ଏବଂ ଅନ୍ୟ ରାଜ୍ୟମାନେ ବେଶୀ ଫାଇଦାରେ ରହିବେ, ଓଡ଼ିଶା ସେ ଫାଇଦାରୁ ବଞ୍ଚିତ ହେବ। ଯୋଜନାର ସୁଫଳ ଅନ୍ୟ ରାଜ୍ୟକୁ ଯିବ, ଓଡ଼ିଶା ହାତକୁ ଯୋଜନାର ସୁଫଳ, କେନ୍ଦ୍ରୀୟ ଯୋଜନାର ସୁଫଳ ଓଡ଼ିଶା ପାଇବ ନାହିଁ। ଦୀର୍ଘ ଏବଂ ବିସ୍ତୃତ ଭାବେ 3 ପୃଷ୍ଠା ସମ୍ବଳିତ ଯେଉଁ ଚିଠି ଲେଖିଛନ୍ତି ସାଂସଦମାନଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ସେ ସ୍ପଷ୍ଟ କରିଦେଇଛନ୍ତି କ'ଣ ମାନେ ପ୍ରଭାବ ପକାଇବ ଓଡ଼ିଶା ଭଳି ରାଜ୍ୟ ଉପରେ। ଏବଂ ଆଉ ଗୋଟିଏ ମଧ୍ୟ ଗୋଟେ ସ୍ପଷ୍ଟତାର ସହିତ ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶା ଜନସଂଖ୍ୟା ନିୟନ୍ତ୍ରଣ, ମାନବ ସମ୍ବଳ ବିକାଶ କ୍ଷେତ୍ରରେ ଦେଶରେ ଗୋଟେ ପ୍ରଥମ ରାଜ୍ୟ, ଅଗ୍ରଣୀ ରାଜ୍ୟ ଭାବେ ପରିଚିତ ପାଇଥିଲା। ଯଦି ଏଭଳି ପ୍ରକାରର ସୀମା ପୁନର୍ନିର୍ଦ୍ଧାରଣ ହୁଏ ଏବଂ ଆସନ ସଂଖ୍ୟା ବୃଦ୍ଧିକୁ ନେଇ ଗୋଟେ ପରିବର୍ତ୍ତନ କରାଯାଏ, ତାହେଲେ ଓଡ଼ିଶା ଭଳିଆ ରାଜ୍ୟ କ୍ଷତିଗ୍ରସ୍ତ ହେବ ହିଁ ହେବ। ତେଣୁ ଯେଉଁ କଥା ଗୁଡ଼ିକ ବିରୋଧୀ ଦଳ ନେତା ଆଜି ଉଦ୍ବେଗ ପ୍ରକାଶ କରି କହିଛନ୍ତି, ସମସ୍ତ ସାଂସଦମାନଙ୍କର ଭୂମିକା ରହୁଛି ୟାକୁ ବିରୋଧ କରିବା। କାରଣ ଏହା ହେଉଛି ସାଂସଦମାନେ ଆଗ ହେଉଛି ମାଟି, ପରେ ହେଉଛି ପାର୍ଟି। ତେଣୁ ଯଦି ମାଟି ବଞ୍ଚିବ ତାହେଲେ ଯାଇ ପାର୍ଟି। ଯେଉଁ କଥା ନବୀନ ପଟ୍ଟନାୟକ ଶାସନ ଗାଦିରେ ଥିବାବେଳେ କହି ଆସନ୍ତି, ଆଜି ମଧ୍ୟ ବିରୋଧୀ ଦଳ ଭୂମିକାରେ ଥାଇକିରି ମଧ୍ୟ ସେ ସେଇ କଥା ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ମୁଁ ନମିତା ଆପଣଙ୍କୁ ମଧ୍ୟ ମନେ ପକାଇ ଦେବାକୁ ଚାହେଁ ଯେ ପ୍ରକୃତରେ ଯେତେବେଳେ ଏଇ କେନ୍ଦ୍ର ସରକାର ଯେତେବେଳେ 2023 ମସିହାରେ ମହିଳା ସଂରକ୍ଷଣ ବିଲ୍କୁ ପାରିତ ଉଭୟ ଗୃହରେ କରାଇଲେ, ତାର ଯଥେଷ୍ଟ ପୂର୍ବରୁ ଓଡ଼ିଶା ବିଧାନସଭାରେ ପ୍ରଥମ କରି ମୁଖ୍ୟମନ୍ତ୍ରୀ ଭାବେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ମହିଳା ସଂରକ୍ଷଣକୁ ନେଇକରି, ସଂରକ୍ଷଣ ଯେଉଁ 33% ସଂରକ୍ଷଣକୁ ନେଇକରି ସଂକଳ୍ପ ପାରିତ କରିଥିଲେ। ଓଡ଼ିଶା ବିଧାନସଭାରେ ସଂକଳ୍ପ ପାରିତ ହେଲା ପରେ ପ୍ରତିନିଧି ପକାଇଥିଲେ, 16ଟି ରାଜ୍ୟକୁ ପ୍ରତିନିଧି ପଠାଇଥିଲେ ବିଜୁ ଜନତା ଦଳର ନେତା ଏବଂ ବିଧାୟକମାନଙ୍କର ତତ୍କାଳରେ ସେ ସମୟରେ ପଠାଇଥିଲେ, ସମର୍ଥନ ହାସଲ କରିଥିଲେ ଏବଂ ନବୀନଙ୍କ ଉଦ୍ୟମକୁ ସବୁ ମହଲରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜନେତାମାନେ ପ୍ରଶଂସା କରିଥିଲେ। ଆଜି ସମାନ ନବୀନଙ୍କ ସ୍ୱରରେ ସ୍ୱର ମିଳେଇଛି, କଂଗ୍ରେସ ମଧ୍ୟ ଉଠେଇଛି। କଂଗ୍ରେସର ସାଂସଦ ଯେଉଁ ଲୋକସଭାରେ ଗୌରବ ଗୋଗୋଇ, ସେ ମଧ୍ୟ ସମାନ କଥା କହିଛନ୍ତି, ଯେଉଁ କଥା ନବୀନ ଉଦ୍ବେଗ ପ୍ରକାଶ କରି ଗତକାଲିଠୁ ମଧ୍ୟ ଚିଠି ଜରିଆରେ ଜଣାଇ ଆସୁଛନ୍ତି। ତେଣୁ ଏହା ସମ୍ପୂର୍ଣ୍ଣ ଭାବେ ଆମେ ଯଦି ଦେଖିବା, ଗାଈମୋଟ ଦେଖିବା, ତାହେଲେ ଇଏ ହେଉଛି ରାଜ୍ୟ ବିରୋଧୀ, ବିଶେଷ କରି ଓଡ଼ିଶା ରାଜ୍ୟ ଭଳି ବିରୋଧୀ। ଓଡ଼ିଶା ଯିଏକି ଗୋଟେ ମାନବ ସମ୍ବଳ ବିକାଶ, ଜନସଂଖ୍ୟା ନିୟନ୍ତ୍ରଣରେ ଗୋଟେ ସଫଳତା ପାଇଥିଲା, ଯଦି ଏଭଳି ପ୍ରକାରର ଅବିଚାରିତ ଭାବେ ଓଡ଼ିଶାର ଦାବିକୁ ବା ଅଣଦେଖା କରାଯାଏ, ଓଡ଼ିଶାର ସ୍ୱାର୍ଥ ବଳି ପଡ଼ିବ, ରାଜନୈତିକ ଗୋଟେ ସ୍ତରରେ ଗୋଟେ ବଳି ପଡ଼ିବ ଏବଂ ଓଡ଼ିଶାର ଯେଉଁ ସଂସ୍କୃତି, ଯେଉଁ ଭାବାବେଗ ରହିଛି, ଯେଉଁ ରାଜ୍ୟବାସୀଙ୍କର ସ୍ୱାର୍ଥ ରହିଛି, ତାହା ମଧ୍ୟ କେଉଁଠି ନା କେଉଁଠି ନ୍ୟୁନ ହେଉଛି, ଯାହାକୁ ନେଇକରି କହିଛନ୍ତି। ଏବଂ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ମୁଁ ନମିତା କହିଛନ୍ତି ନବୀନ ପଟ୍ଟନାୟକ, ସଂସଦରେ ପ୍ରତିନିଧିତ୍ୱ କରିବା ରାଜ୍ୟ ପାଇଁ କେବଳ ଏକ ସଂଖ୍ୟା ନୁହେଁ, ଏହା ଓଡ଼ିଆ ଅସ୍ମିତା ଓ ପ୍ରତ୍ୟେକ ଓଡ଼ିଆଙ୍କ ଆଶା ଓ ଆକାଂକ୍ଷାର ପ୍ରତୀକ। ଇଏ ଅତି ଗୁରୁତ୍ୱପୂର୍ଣ୍ଣ ଲାଇନ୍, ଆପଣ ଦେଖନ୍ତୁ। ଆଉ ଗୋଟିଏ କଥା କହୁଛନ୍ତି, ଆମକୁ ସୁନିଶ୍ଚିତ କରିବାକୁ ହେବ ଯେ ଗୋଟିଏ ରାଜ୍ୟର ପ୍ରଗତି ଅନ୍ୟ ରାଜ୍ୟର ସ୍ୱରକୁ କଣ୍ଠରୋଧ ନ କରୁ। କାରଣ ଆପଣ ଜାଣିଛନ୍ତି, ଯେଉଁ କଥା ମଧ୍ୟ ଚର୍ଚ୍ଚା ହେଉଛି, ଯେତେବେଳେ ହିନ୍ଦୀ ଅଧ୍ୟୁଷିତ ରାଜ୍ୟଗୁଡ଼ିକ, ଯେପରିକି ବିହାର ଏବଂ ଉତ୍ତରପ୍ରଦେଶ ଏବଂ ଉତ୍ତର ଭାରତର ଯେଉଁ ରାଜ୍ୟଗୁଡ଼ିକ ଅଛି, ଯେଉଁଠିକି ବିଜେପି ମାନେ ଶାସିତ ରାଜ୍ୟଗୁଡ଼ିକ, ଯଦି ଜନସଂଖ୍ୟା ଦୃଷ୍ଟିରୁ ଯଦି ଗୋଟେ ଆଧାର କରାଯାଏ, ଏଇ ସୀମା ପୁନର୍ନିର୍ଦ୍ଧାରଣ କରାଯାଏ, ତାହେଲେ ସେଥିରେ ସେମାନେ ଅଧିକ ଫାଇଦାରେ ରହିବେ। ଓଡ଼ିଶା ଜନସଂଖ୍ୟା ନିୟନ୍ତ୍ରଣ କରିକିରି ଯେଉଁଭଳି ପ୍ରକାରର ଗୋଟେ ଜାତୀୟ ସ୍ତରରେ ରେକର୍ଡ କରିଥିଲା, ଯେଉଁଟାକି ସମୟ ଉପଯୋଗୀ ବୋଲି ସେତେବେଳେ ମଧ୍ୟ କୁହାଯାଇଥିଲା, ତାହେଲେ ଓଡ଼ିଶା ଭଳିଆ ରାଜ୍ୟ ଜନସଂଖ୍ୟା ନିୟନ୍ତ୍ରଣ କରିକିରି ଫାଇଦା କ'ଣ ପାଇବ? ଏଇ ସୀମା ପୁନର୍ନିର୍ଦ୍ଧାରଣଟି ଗୋଟିଏ ପଟେ ଯଦି ସମ୍ମିଳିତ ହେଇକିରି ଯେଉଁ ତିନୋଟି ବିଲ୍ ଆସିଛି, ନବୀନଙ୍କ କହିବା କଥା ମହିଳା ସଂରକ୍ଷଣ ବିଲ୍କୁ ସବୁବେଳେ ବିଜୁ ଜନତା ଦଳ ସମର୍ଥନ ଦେଇ ଆସିଛି। ତାର ଉଦ୍ଘୋଷକ ମଧ୍ୟ ସାଜିଥିଲେ ପ୍ରବାଦ ପୁରୁଷ ବିଜୁ ବାବୁ। ପ୍ରବାଦ ପୁରୁଷ ବିଜୁ ବାବୁ ଯେତେବେଳେ ଥିଲେ, ସେତେବେଳେ ଜାତୀୟ ସ୍ତରରେ ରେକର୍ଡ ସୃଷ୍ଟି କରିଥିଲେ ପଞ୍ଚାୟତରାଜ ବ୍ୟବସ୍ଥାରେ ପ୍ରଥମେ 33% ସ୍ଥାନ ସଂରକ୍ଷଣ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ କରି, ଏବଂ ପରେ ପରେ ଅବସ୍ଥାରେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ ଆସିଲେ କ୍ଷମତାକୁ, ସେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥା ଏବଂ ଅର୍ବାନ ବଡି ଇଲେକ୍ସନରେ 50% ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ କଲେ ଏବଂ ଯେଉଁ ବିଧାନସଭା ଓ ଲୋକସଭାରେ ସ୍ଥାନ ସଂରକ୍ଷଣ ପାଇଁ ବିଧାନସଭାରେ ସଂକଳ୍ପ ପାରିତ କରିଥିଲେ, ପରେ 2023 ମସିହାରେ କେନ୍ଦ୍ର ସରକାର ବିଲ୍ ପାରିତ କଲେ ଏବଂ ତାକୁ କିନ୍ତୁ ଲାଗୁ କରିନାହାନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ନବୀନ ଆଜି ତାଙ୍କ ଚିଠିରେ ସାଂସଦମାନଙ୍କୁ ଲେଖିଲେ ସେ ମଧ୍ୟ କହିଛନ୍ତି ଯେ ମହିଳା ସଂରକ୍ଷଣ ବିଲ୍କୁ ବିଜୁ ଜନତା ଦଳ ସମର୍ଥନ ଦେଇ ଆସୁଛି, ଦବ ମଧ୍ୟ, ଏବଂ କିନ୍ତୁ ତାକୁ ଯେଉଁ ଯୋଡ଼ା ଯାଇଛି ସୀମା ପୁନର୍ନିର୍ଦ୍ଧାରଣ ଏବଂ ଜନଗଣନା ଆଧାରିତ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ସହିତ, ତାକୁ ଅଲଗା କରାଯାଉ, ପୃଥକ କରାଯାଉ, ତାହେଲେ ଯାଇକରି ଏ ବିଲ୍ଟି, ମହିଳା ସଂରକ୍ଷଣ ବିଲ୍ଟି ପାରିତ ହୋଇପାରିବ। କାରଣ ଯେଉଁ ରୂପରେ, ଯେଉଁ ଆଭିମୁଖ୍ୟ ରଖିକିରି ସୀମା ପୁନର୍ନିର୍ଦ୍ଧାରଣ କରାଯାଇଛି, ଯେଉଁ ଉଦ୍ଦେଶ୍ୟ ରଖି କେନ୍ଦ୍ର ସରକାର ଆଣୁଛନ୍ତି, ତା କେଉଁଠି ନା କେଉଁଠି ରାଜ୍ୟ ସ୍ୱାର୍ଥ ବିରୋଧୀ ଏବଂ ଏହାକୁ ଦଳ ମତ ନିର୍ବିଶେଷରେ ସବୁ ସାଂସଦମାନେ ଏହାକୁ ନିନ୍ଦା କରିବା ସହ ଏଭଳି ବିଲ୍କୁ ବିରୋଧ କରିବାର ସମୟର ଆହ୍ୱାନ।
ନିହାତି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଯେମିତି କହୁଥିଲେ କି ନାରୀ ସଂରକ୍ଷଣ ବିଲ୍ ଯେଉଁ ରହିଛି ସେ ବିଲ୍ ଗ୍ରହଣୀୟ ଏବଂ ଯେଉଁ ରହିଛି ଆଉ ଗୋଟିଏ ଯେଉଁ ବିଲ୍ଟା ରହିଛି, ସେ ବିଲ୍କୁ ଏମାନେ ବା ଅନେକ ଦଳ ବା ବିଜୁ ଜନତା ଦଳ ରହିଛନ୍ତି ନେତା ମନ୍ତ୍ରୀ ବା ସେମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି, ବିରୋଧୀ ଦଳ ନେତା ସେମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି ଏବଂ ସୀମା ପୁନଃନିର୍ଦ୍ଧାରଣ ବିଲ୍ ଆଦୌ ଗ୍ରହଣୀୟ ନୁହେଁ। ଏବଂ ନବୀନ ପଟ୍ଟନାୟକ ଏହା ମଧ୍ୟ ସାଂସଦମାନଙ୍କୁ ଚିଠି ଲେଖି ଜଣାଇଛନ୍ତି କି ଦଳ ମତ ନିର୍ବିଶେଷରେ ସମସ୍ତେ ଏହାକୁ ବିରୋଧ କରିବାର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆପଣଙ୍କୁ ଆପଣଙ୍କର ଅଧିକ ଆଲୋଚନା ପାଇଁ।